ହ୍ୟାଲୋ,
କ'ଣ ଘରେ ପହଞ୍ଚିଗଲଣି ତ? ମାକୁ ପାଇଲଣି ତ?
କିଏ କହୁଛ ତମେ? ଆଉ ତମେ କୋଉଠି ଅଛ? ମୋ ମାମାକୁ ତମେ କୋଉଠି ରଖିଛ ମତେ କୁହ।
ମୁଁ କହିଲି ତ ସିଏ ଆମ ପାଖରେ ବନ୍ଦୀ ହେଇକି ଅଛନ୍ତି। ତମେ ତାଙ୍କ କଥା ଶୁଣିବାକୁ ଚାହୁଁଛ କି?
ହ୍ୟାଲୋ ସମ୍ଭବ, ସମ୍ଭବ, ତୁ କୋଉଠି ଅଛୁ? ସମ୍ଭବ, ମତେ ବଞ୍ଚାଏ, ନହେଲେ ଏମାନେ ମତେ ମାରିଦେବେ। ବଞ୍ଚା ମତେ ସମ୍ଭବ।
ମାମା, ମାମା, ତମର କିଛି ବି ହବନି, କିଛି ହବନି ତମର ମାମା।
ଆଚ୍ଛା ସମ୍ଭବ, ମୁଁ ଫୋନ୍ କରିକି ଜେଜେମା ଆଉ ଖୁଡ଼ିଙ୍କୁ ଏକଥା ଜଣେଇଦେବି କି?
ନାଇଁ ନାଇଁ ନାଇଁ, ସେମାନଙ୍କୁ କିଛି ବି କୁହନି, ସେମାନେ ଅଯଥାରେ ଟେନସନ୍ ହେଇଯିବେ। ତାଙ୍କୁ ଆମେ କାହିଁକି ଚିନ୍ତାରେ ପକେଇବା?
ଜେଜେଙ୍କ ଘରୁ ବାହାରି ଆସିଲେଣି ବୋଲି ଆମେ ପାପା ଆଉ ମାମାଙ୍କୁ ବି ତ କହିନାହାନ୍ତି।
ତାହେଲେ ଗୋଟେ କାମ କର, ତମେ ପାପାଙ୍କୁ କଲ୍ କରିକି ସବୁ କଥା ଜଣେଇଦିଅ।
ହଁ, ଠିକ୍ ଅଛି।
ବଂଶୁର କଲ୍ ହୁଏତ କିଛି ଭଲ ଖବର ଥାଇପାରେ। ହଁ ବଂଶୁ, କ'ଣ ହେଲା?
ହଁ ପାପା, ଆକ୍ଚୁଆଲି ସମ୍ଭବଙ୍କ ମାମାଙ୍କୁ କିଏ ଜଣେ କିଡ଼ନାପ୍ କରିନେଇଛନ୍ତି।
କ'ଣ?
ହଁ, ଆଉ ଶୁଣ, ତମେ ଏ ବିଷୟରେ ମାମାଙ୍କୁ ବିଲକୁଲ ବି କିଛି ଜଣେଇବନି। ଏ କିଛି ଦିନ ହବ ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଅଯଥାରେ ସେ ଏ କଥାଟାକୁ ନେଇ ବହୁତ ଟେନସନ୍ ନେବେ।
ହଁ ବଂଶୁ, ତୁ ଏକଦମ ଠିକ୍ କହୁଛୁ। ମୁଁ ମାମାକୁ କିଛି ବି ଜଣେଇବିନି। ଆଚ୍ଛା ଶୁଣୁ ମାମା, ତୁ ସମ୍ଭବକୁ ବି ବ୍ୟସ୍ତ ହେବା ପାଇଁ ମନା କରିବୁ ହେଲା। ହୁଏତ ଏଇ କଲ୍ଟା ବୋଧେ ଫେକ୍ ହେଇଥାଇପାରେ। ଆଚ୍ଛା ତମେ ଗୋଟେ କାମ କର, ତମେ ଆଗ ଯାଇ ଘରେ ପହଞ୍ଚ ହେଲା। ଘରେ ଯାଇ ଦେଖ ଯେ ସମୁଦ୍ରଣୀ ନିଶ୍ଚୟ ଘରେ ଥିବେ।
ହଁ ବାପା, ମୋତେ ବି ସେମିତି ହିଁ ଲାଗୁଛି। ମୋତେ ଲାଗୁଛି ମେ ବି ଏଇଟା ଗୋଟେ ଫେକ୍ କଲ୍ ହେଇଥିବ।
ହଁ।
ଏବେ ଆମକୁ କ'ଣ କରିବାକୁ ପଡ଼ିବ ମ୍ୟାଡ଼ାମ୍?
ଟିକେ ରୁହ, ଆମକୁ ଏବେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସମ୍ଭବ ଅନ୍ୟମାନେ ଆଗ ଘରେ ପହଞ୍ଚି ସାରନ୍ତୁ, ତାପରେ ତମେ ତାଙ୍କୁ ଫୋନ୍ କରିବ।
ଠିକ୍ ଅଛି ମ୍ୟାଡ଼ାମ୍।
जिस नंबर से आप संपर्क करना चाहते हैं वह अभी स्विच ऑफ है।
ଅପା ତ ଏପର୍ଯ୍ୟନ୍ତ ବି ଆସିଲେନି। ମା, ମତେ ବହୁତ ବ୍ୟସ୍ତ ଲାଗୁଛି।
ହଁ ଖୁଡ଼ି, ମାମାଙ୍କ ଫୋନଟା ବି ସୁଇଚ୍ ଅଫ୍ ଦେଖାଉଛି। ଏବେ ଆମେ କ'ଣ କରିବା?
ଉଷା ପାଇଁ ମତେ ବି ବହୁତ ବ୍ୟସ୍ତ ଲାଗୁଛି, ହେଲେ ସେ କୋଉଠି ଅଛି ବୋଲି ଆମେ ଜାଣିବା କେମିତି?
ଖୁଡ଼ି, ଏମିତି ଘରେ ଛିଡ଼ା ହେଇକି ରହିଲେ କିଛି ଲାଭ ନାହିଁ। ଚାଲ ଆମେ ବାହାରକୁ ଯାଇକି ଟିକେ ଦେଖିକି ଆସିବା।
ହଁ ଚାଲ ଧାରା, ଆମେ ଯାଇକି ଦେଖିକି ଆସିବା।
ଆରେ ତମେ ସମସ୍ତେ କୁଆଡ଼େ ବାହାରିଛ? ଆଁ ମା, କୁଆଡ଼େ ବାହାରିଛ?
ସୂର୍ଯ୍ୟ, ଉଷା ବାହାରକୁ ଔଷଧ ପାଇଁ ଯାଇଥିଲା, କିନ୍ତୁ ଏତେ ସମୟ ହେଲାଣି ସେ ଘରକୁ ଫେରିନି। ଏବେ ତା ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି, ସେଇଥିପାଇଁ ତାକୁ ଖୋଜିବା ପାଇଁ ଦି ଜଣ କୁଆଡ଼େ ଯାଉଛନ୍ତି।
ଉଷାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ମାମା, ମାମା ଘରେ ଅଛନ୍ତି କି?
ତୋ ମାମା ତ ଘରେ ନାହାନ୍ତି, କିନ୍ତୁ ତୁ ହଠାତ୍ ଏ ପ୍ରଶ୍ନ କାହିଁ ପଚାରିଲୁ?
କ'ଣ କହିଲ, ମାମା ଘରେ ନାହାନ୍ତି? ତମେ ସତ କହୁଛ ତ ବାପା?
ହଁ।
ତାମାନେ ସେ ଲୋକଟା କ'ଣ ସତ କଥା କହୁଥିଲା?
ହଁ ସମ୍ଭବ, ତୋ କଥା ଶୁଣିକି ବହୁତ ଡର ଲାଗୁଛି। ଉଷା ଖବର କ'ଣ ତୋ ପାଖରେ ଅଛି କି?
ହଁ ଜେଜେମା, ଏଇ ଟିକେ ଟାଇମ୍ ଆଗରୁ ସମ୍ଭବକୁ ଗୋଟେ ଲୋକ ଫୋନ୍ କରିକି କହିଲା କି ସେମାନେ ମାମାଙ୍କୁ କିଡ଼ନାପ୍ କରିକି ନେଇଯାଇଛନ୍ତି।
ମୁଁ ତ ଗୋଟେ କଥା ବୁଝିପାରୁନି, ମାମାକୁ କିଏ କିଡ଼ନାପ୍ କଲା? ହଁ, ମାମାକୁ କିଡ଼ନାପ୍ କରିବା ପଛରେ ଉଦ୍ଦେଶ୍ୟ କ'ଣ? ହ୍ୟାଲୋ,
କ'ଣ ଘରେ ପହଞ୍ଚିଗଲଣି ତ? ମାକୁ ପାଇଲଣି ତ?
କିଏ କହୁଛ ତମେ? ଆଉ ତମେ କୋଉଠି ଅଛ? ମୋ ମାମାକୁ ତମେ କୋଉଠି ରଖିଛ ମତେ କୁହ।
ମୁଁ କହିଲି ତ ସିଏ ଆମ ପାଖରେ ବନ୍ଦୀ ହେଇକି ଅଛନ୍ତି। ତମେ ତାଙ୍କ କଥା ଶୁଣିବାକୁ ଚାହୁଁଛ କି?
ସମ୍ଭବ, ତୁ କୋଉଠି ଅଛୁ? ସମ୍ଭବ, ମତେ ବଞ୍ଚାଏ, ନହେଲେ ଏମାନେ ମତେ ମାରିଦେବେ। ବଞ୍ଚା ମତେ ସମ୍ଭବ।
ମାମା, ମାମା, ତମର କିଛି ବି ହବନି, କିଛି ହବନି ତମର ମାମା।
ଶୁଣ, ଯଦି ତମ ମାଆକୁ ବଞ୍ଚେଇବାକୁ ଚାହୁଁଛ ତାହେଲେ ଗୋଟେ ଘଣ୍ଟା ଭିତରେ 50 ଲକ୍ଷ ଟଙ୍କା ଯୋଗାଡ଼ କର। ଆଉ ଟଙ୍କା ନେଇକି କୋଉଠି ଆସିବାକୁ ପଡ଼ିବ ସେ କଥା ମୁଁ ତମକୁ ଜଣେଇବି।
କ'ଣ ଏତେ ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଏତେ ଟଙ୍କା ଇଏ ତ କିଛି ବି ନୁହଁ। ତମ ଶାଶୁ ପା ଗୋଟେ MLA, ତାଙ୍କୁ ପଇସା ମାଗ।
ମାମାକୁ ଛାଡ଼ିବାକୁ ସେ ଲୋକ 50 ଲକ୍ଷ ଟଙ୍କା ମାଗୁଛି।
ଆଜି ପ୍ରମାଣିତ ହେଇଗଲା ମୋ ସମ୍ଭବ କେବଳ ମତେ ହିଁ ଭଲ ପାଏ। ମତେ ବି ଶୀଘ୍ର ଘରକୁ ଯିବାକୁ ପଡ଼ିବ, ନହେଲେ ସେ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବ, ସେ ବହୁତ କଷ୍ଟରେ ଥିବ। ମୁଁ ତାକୁ କଷ୍ଟରେ ଦେଖିପାରିବିନି। ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଘରକୁ ପଳେଇବି। ଶୁଣ, ତମେ ଗୋଟେ କାମ କଲ, ଗୋଟେ ଦଉଡ଼ି ଆଣ, ଦଉଡ଼ି ଆଣିକି ମୋ ହାତଟାକୁ ଜୋରସେ ବାନ୍ଧି ଦିଅ। ଏତେ ଜୋରରେ ବାନ୍ଧିବ ଯେମିତି ମୋ ହାତ କଟିକି ବ୍ଲଡ୍ ବାହାରିବ। ହେଲା, ଯାଅ।
କିନ୍ତୁ ମ୍ୟାଡ଼ାମ
ମୁଁ କିଛି ଶୁଣିବାକୁ ଚାହୁଁନି, ତମେ ଶୀଘ୍ର ଦଉଡ଼ି ଆଣ, ଜୋର ବାନ୍ଧ।
ଏ କଥାଟା ଏବେ ସାଙ୍ଗେ ସାଙ୍ଗେ ମାମାଙ୍କୁ ଜଣାଇବାକୁ ପଡ଼ିବ, ସିଏ ହିଁ ୟାର କିଛି ଗୋଟେ ବ୍ୟବସ୍ଥା କରିଦେଇପାରିବେ।
ନାଇଁ ବତ୍ସ, ମାମାଙ୍କୁ କିଛି କୁହନି। ମାମା ଅଲରେଡ଼ି ବହୁତ ଟେନସନ୍ ଅଛନ୍ତି। ଆଉ ଅଳ୍ପ ଦିନ ହେବ ମାମାଙ୍କର ଏତେ ବଡ଼ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେଥିପାଇଁ ମାମାଙ୍କୁ ଆମେ ଟେନସନ୍ ଦେବାନି। ଏ ଜିନିଷଟାକୁ ଆମେ ନିଜେ ହିଁ ହ୍ୟାଣ୍ଡେଲ୍ କରିବା।
ସେମାନେ ଗୋଟେ ବହୁତ ବଡ଼ ଆମାଉଣ୍ଟ ଡିମାଣ୍ଡ କରୁଛନ୍ତି। ଦେଖୁଛି ଟଙ୍କା କେଉଁଠି ଯୋଗାଡ଼ ହେଇପାରିବ, କିନ୍ତୁ ଏସବୁ ଜଲ୍ଦି କରିବାକୁ ପଡ଼ିବ।
ସମ୍ଭବ, ତମକୁ ରିକ୍ୱେଷ୍ଟ କରୁଛି, ତମେ ମୋତେ ଏସବୁଥିରେ ଅଟକାଅନି। ଏ କଥାଟା ଯାହା ବି ହେଲେ ମାମାଙ୍କୁ ହିଁ ଜଣାଇବାକୁ ପଡ଼ିବ। ଟିକେ ବୁଝିବାକୁ ଚେଷ୍ଟା କର। ପର ମୁହୂର୍ତ୍ତରେ ମାମା ଯଦି କୋଉଠୁ ବି ଶୁଣନ୍ତି କି ଆମ ଘରେ ଏମିତି କିଛି ସିଚୁଏସନ୍ ହେଇଥିଲା ଆଉ ଆମେ ସେଟା ମାମାଙ୍କୁ ଜଣେଇ ନାହାନ୍ତି, ତାହେଲେ ମାମା ମୋ ଉପରେ ବହୁତ ଜୋରରେ ରାଗିବେ, ଆଉ ସେତେବେଳେ ଏସବୁ କଥା ମୁଁ ତାଙ୍କୁ ବୁଝେଇ ପାରିବିନି।
ଦେଖିଲ, ସବୁ ଠିକ୍ ଅଛି ନା? ଶୁଣ, ମୁଁ ଏବେ ଘରକୁ ଯାଉଛି। ସେମାନେ ଯଦି ଟଙ୍କା ଯୋଗାଡ଼ କରିକି ପୋଲିସକୁ ଖବର ଦେଇ ଦିଅନ୍ତି ନା, ତାହେଲେ ଆମେ 2 ଜଣ ଯାକ ଫସିଯିବା। ମୁଁ ଘରକୁ ଯାଉଛି, ତମେ ବି ଏଠି ଆଉ ରୁହନି, ତମେ ଶୀଘ୍ର ଏଠୁ ପଳାଅ। ଆଉ ଶୁଣ ଶୁଣ, ମୁଁ ଏବେ ଘରକୁ ଯାଉଛି ବୋଲି ଭବାନୀ ଦେବୀଙ୍କୁ ଫୋନ୍ କରି ଜଣେଇଦେବ ମନ ପକେଇକି, ଆଉ କହିଦେବ ଯେ ମୋ ପୁଅ ଘରକୁ ଫେରିଲାଣି, ମୁଁ ତାକୁ ଘରୁ ବାହାରକୁ କୁଆଡ଼େ ବି ଯିବାକୁ ଦେବିନି। ମନ ପକେଇ ତାକୁ ଫୋନ୍ କରି କହିବ। ମୁଁ ଆସୁଛି।